ମଞ୍ଚରେ ଶୁଭୁଥିଲା ଅକ୍ଷୟ ମହାନ୍ତିଙ୍କ ପ୍ରସିଦ୍ଧ ଗୀତ ଉଡ଼ି ଉଡ଼ି ଯାଏ ଗୁଡ଼ି। ଆଉ ଷ୍ଟେଜ୍ ତଳେ ଝୁମି ଉଠୁଥିଲେ ଦର୍ଶକ। ପିଲାଠୁ ବୁଢ଼ା ମସଗୁଲ ହୋଇଥିଲେ ଖୋକା ଭାଇଙ୍କ ଗୀତରେ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ପଥ ଉତ୍ସବରେ। ମକର ସଂକ୍ରାନ୍ତି ପାଇଁ ପଥ ଉତ୍ସବରେ 74ତମ ଅଧ୍ୟାୟକୁ ମକର ସଂକ୍ରାନ୍ତି ସ୍ପେଶାଲ ଭାବେ ପାଳନ କରାଯାଇଥିଲା। ଏ ଅବସରରେ ଏକ ବଡ଼ ଘୋଷଣା କରିଥିଲେ ସଂସ୍କୃତି ମନ୍ତ୍ରୀ। ଆଗାମୀ ଦିନରେ ପଥ ଉତ୍ସବକୁ ସଂସ୍କୃତି ବିଭାଗ ଆୟୋଜନ କରିବ ବୋଲି କହିଛନ୍ତି ମନ୍ତ୍ରୀ।
Deputy mayor K Shanti, corporator.
ବଡ଼ ଖୁସିର କଥା ଯେ ଆସନ୍ତା 19 ତାରିଖରେ ପର୍ଯ୍ୟଟନ ବିଭାଗରେ ମୋର ଅଧ୍ୟକ୍ଷତା ମିଟିଂ ହେବାକୁ ଯାଉଛି ପଥ ଉତ୍ସବକୁ ଅଧିକ ଅର୍ଥ ସାହାଯ୍ୟ ଦେବା ପାଇଁ, ଏବଂ ଆମେ ପର୍ଯ୍ୟଟନ ବିଭାଗ ସେଥିପାଇଁ ସବୁ ବ୍ୟବସ୍ଥା କରିବ।
କିଏ ଫିଲ୍ମର ଉଡ଼ି ଉଡ଼ି ଗୁଡ଼ି, ଯେଉଁଟାକି 1968 ମସିହାରେ ମୁଖ୍ୟମନ୍ତ୍ରୀ ଗାଇଥିଲେ ନାରାୟଣ ପ୍ରସାଦ ସିଂଙ୍କ ଲେଖାରୁ।
74ତମ ପଥ ଉତ୍ସବଟା ହେଲାଣି। ଏତେ ଆଜି ମଧ୍ୟ କାକରା ପଡ଼ିଛି, ଶୀତୁଆ ମଧ୍ୟ ଅଛି, ବହୁତ ଲୋକ ମଧ୍ୟ ଆଜି ହେଇଛନ୍ତି। କାରଣ ଦେଖୁଥିବେ, ଆଜି ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ଷ୍ଟେଜକୁ ଆସିଥିଲେ, ସେମାନଙ୍କ ଦେହରେ ସୁଇଟର ନାହିଁ। କାରଣ କେତେ ଆଗ୍ରହ ଦେଖନ୍ତୁ, ସେମାନେ ମଧ୍ୟ ଆମ ଏ କଳା ସଂସ୍କୃତି ଐତିହ୍ୟକୁ ବଜାୟ ରଖିବା ସେମାନେ ବି ଆଗଭର ହେଲେଣି। 19 ତାରିଖ ଦିନ ଯେଉଁ ମିଟିଂ ଡାକିଛନ୍ତି ସଂସ୍କୃତି ବିଭାଗ, ଏବଂ ସଂସ୍କୃତି ବିଭାଗ ମଧ୍ୟ ଡାକିଛନ୍ତି, ତାପରେ ମିଟିଂ ହେବ, କିଏ କେଉଁ ବିଭାଗ କେତେ ଦାୟିତ୍ୱ ନେବେ, କେତେ ସେୟାରିଂ।